ଅକ୍ସିଜେନରେ ଗୋଟେ ମଣିଷ ବଞ୍ଚି ପାରିବନି, କିନ୍ତୁ ଅକ୍ସିଜେନ କେମିତି ଫିଲ୍ମ ହେଇଛି ଆଉ କ'ଣ ଟିକେ ତା ବିଷୟରେ କୁହନ୍ତୁ।
ପ୍ରଥମତଃ ମୁଁ ମିଡ଼ିଆ ଭାଇଙ୍କୁ ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସୁଦ୍ଧା ପବ୍ଲିସିଟିରେ ଯେଉଁଭଳି ଭାବରେ ଫିଲ୍ମର କଣ୍ଟେଣ୍ଟ ବିଷୟରେ ଆଲୋଚନା ହେଉଛି, ବହୁତ ଭଲ ଫିଡ଼ବ୍ୟାକ୍ ଆସିଛି। ଆଜି ଫିଲ୍ମଟି ରିଲିଜ୍ ହେଇଛି ଆଉ ପରୀକ୍ଷା ସରିଯାଇଛି, ଫଳ ବାହାରୁଛି, ଆଉ କିଛି କହିବାର ନାହିଁ। ବଟ୍ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯେତିକି ଭଲ ପାଇବା ଦେଇଛନ୍ତି ଯେ ଗୋଟେ ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ପରିବେଶର ସୁରକ୍ଷା ଏବେଠାରୁ ନେବା କେତେ ଜରୁରୀ, ନହେଲେ ଭବିଷ୍ୟତରେ କେତେ ବିପଦ ଆସିବ, ଏସବୁ ଯେଉଁ ସୋସିଆଲ ମେସେଜ ବା ଏଇ ଯେଉଁ ବାର୍ତ୍ତା, ଭଲ ସୁନ୍ଦର କଥାଟିଏ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାହେଇଛି ଫିଲ୍ମ ମାଧ୍ୟମରେ। ତା ସହିତ କମେଡ଼ି ଏଣ୍ଟରଟେନମେଣ୍ଟ ବି ରଖାହେଇଛି, ଲୋକ ଯେମିତି ବୋର୍ ନ ହୁଅନ୍ତୁ। ତ ମୁଁ ଦେଖୁଛି ହଲ୍ ଭିତରେ ବହୁତ ଲୋକ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ବହୁତ ଆଶାବାଦୀ ଯେ ଫିଲ୍ମଟି ନିହାତି ଲୋକଙ୍କୁ ଭଲ ଲାଗୁଛି ଆଉ ଆଗକୁ ମଧ୍ୟ ଭଲ ଲାଗିବ।
ଆଜି ଫାର୍ଷ୍ଟ ଡେରେ ପୁରା ହାଉସଫୁଲ୍, ଆପଣ ସେଇ ଭିତରେ ବି ଥିଲେ, ଦେଖୁଥିଲେ, ଆମେ ଦେଖୁଥିଲୁ, ବହୁତ ଆପଣ ଖୁସି ଲାଗୁଥିଲେ ସେଇ ଭିତରେ, ମାନେ ନିଜକୁ କେତେ ଖୁସି ଲାଗୁଛି ଆଉ କେମିତି?
ହଁ, ଯେତେବେଳେ ଗୋଟେ ଭଲ କଥା କିଛି ଭାବିକିରି ପରିଶ୍ରମ କରି ସିନେମାଟା କରାହେଇଥାଏ ଆଉ ତାକୁ ଲୋକଙ୍କ ଆପ୍ରିସିଏସନ୍ ମିଳେ, ବହୁତ ଖୁସି ଲାଗେ। ତ ତଥାପି ଆଜି ପାଗ ଭଲ ନଥିଲା, ତଥାପି ବର୍ଷା ହେଲେ ହେଉଛି, ତା ସତ୍ତ୍ୱେ ବି ବହୁତ ଲୋକ ଆସିଛନ୍ତି, ଦେଖି ଖୁସି ଲାଗୁଛି। ଆଉ ଧୀରେ ଧୀରେ ଆଗକୁ ମଧ୍ୟ ଲୋକଙ୍କ ପାଖରେ ଖବରଟି ପହଞ୍ଚିବ ଯେ ବହୁତ କମେଡ଼ି ଅଛି, ମାନେ ଗୀତ ବର୍ତ୍ତମାନ ବି ଏଠି ଗୋଟେ କମେଡ଼ି ଗୀତ ଚାଲିଛି, କମେଡ଼ି ଏଣ୍ଟରଟେନମେଣ୍ଟ, ତା ମଝିରେ ମଝିରେ ପୁଣି ସୋସିଆଲ ମେସେଜ ବା ଯେଉଁ ପରିବେଶ ସୁରକ୍ଷା ଯତ୍ନ ରିଲେଟେଡ଼ କ'ଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କ'ଣ ଯୋଗୁଁ ଆଜି ଯାକେ ଅସୁବିଧା ଏୟାର ପଲ୍ୟୁସନ୍ ହେଇଛି, ଆମେ କ'ଣ କ'ଣ ଷ୍ଟେପ୍ ନେଲେ ଏସବୁକୁ ରୋକି ହେବ, ତ ଏସବୁ ମେସେଜ ଭିତରେ ଏଣ୍ଟରଟେନମେଣ୍ଟ ଚାଲିଛି। ତ ଲୋକ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ହାଉସଫୁଲ୍ ଅଛି, ଲୋକ ଏନ୍ଜୟ କରୁଛନ୍ତି।
ଆକ୍ଚୁଆଲି ଫିଲ୍ମଟାକୁ ଲୋକଙ୍କୁ ବାର୍ତ୍ତା ଦେଉଛି, ଆପଣ ଗୋଟେ ଫନି ୱେରେ ବାର୍ତ୍ତା ଦେଲେ, ମାନେ କେମିତି ଏ ଟାଇପ୍ର ଚିନ୍ତାଧାରା ଆସିଲା ଆପଣଙ୍କର?
ଆଜ୍ଞା, ଆକ୍ଚୁଆଲି ଏଇଟା କମ୍ପ୍ଲିଟଲି ଆମର ପ୍ରଡ୍ୟୁସର ରଶ୍ମି ରଞ୍ଜନ ପଣ୍ଡାଙ୍କର କନସେପ୍ଟ। ସିଏ ଚାହୁଁଥିଲେ ଯେ ସୋସିଆଲ ମେସେଜଟେ ଥିବା ସିନେମା କରିବା ପାଇଁ, ଆଉ ଏନଭାୟରମେଣ୍ଟ ଉପରେ, ପରିବେଶ ସୁରକ୍ଷା, ପରିବେଶର ଯତ୍ନ, ପରିବେଶ ଦୂଷିତ କାହିଁ ହେଉଛି, କ'ଣ କଲେ ରୋକି ହେବ, ଏ ବାବଦରେ କୌଣସି ଓଡ଼ିଆ ସିନେମା ନାହିଁ। ତ ସିଏ ଯେହେତୁ ଓଡ଼ିଆ ସିନେମା କୌଣସି ନାହିଁ, ସେ ବାବଦରେ ଗୋଟେ ଓଡ଼ିଆ ସିନେମା କରିବା ପାଇଁ ଚାହୁଁଥିଲେ। ତାପରେ ପୁଣି ସେଠୁ ନିଜେ ବି ଆଇଡ଼ିଆ କଲେ ଯେ ଏଇଟା ଗୋଟେ ଡକୁମେଣ୍ଟାରୀ ଆର୍ଟ ଫିଲ୍ମ ଭଳିଆ ନ ହେଇଯାଉ, ତ ସେଥିପାଇଁ ତା ଭିତରେ କମେଡ଼ି ଏଣ୍ଟରଟେନମେଣ୍ଟ ପୁରେଇଲେ। ଗୋଟେ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ କୋଶ୍ଚିନ୍ଟି ଆପଣ କଲେ, କେମିତି ପରିକଳ୍ପନାଟି କରାହେଇଛି, ତା ସମ୍ପୂର୍ଣ୍ଣ ରୂପେ ଆମର ପ୍ରଯୋଜକ ରଶ୍ମି ରଞ୍ଜନ ପଣ୍ଡାଙ୍କର ପରିକଳ୍ପନା। ମୁଁ ଡାଇରେକ୍ଟର ହିସାବରେ କେବଳ ତାଙ୍କ କାହାଣୀକୁ ପରଦା ଉପରେ ଉତାରିବା ପାଇଁ ଚେଷ୍ଟା କରିଛି।
ଯେତେବେଳେ କି କୋଭିଡ ଚାଲିଥିଲା, କୋଭିଡ ସମୟରେ ଅକ୍ସିଜେନର ବହୁତ ଅଭାବ ହେଇଯାଇଥିଲା, ଓଡ଼ିଶାରୁ ବାହାରକୁ ସପ୍ଲାଇ ହେଇଥିଲା, ତ ସେଇ ଟାଇପ୍ର ଗୋଟେ କନସେପ୍ଟ, ଗୋଟେ ଅକ୍ସିଜେନ ନା, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି କେତେ ସପୋର୍ଟ କରିବା ଦରକାର ଫିଲ୍ମକୁ?
ହଁ ହଁ ହଁ, ସେ ଏ କଥାଟି ତ ଧୀରେ ଧୀରେ ସରକାର ଧୀରେ ଧୀରେ ସଚେତନ ହେଉଛନ୍ତି ପରିବେଶର ମାନେ ଯତ୍ନ ବାବଦରେ ବା ଯେମିତି ଏନଭାୟରମେଣ୍ଟର ମାନେ ସୁରକ୍ଷା ବାବଦରେ। ବଟ୍ ଆମେ ସିନେମା ମାଧ୍ୟମରେ ଆମେ ଭାବିବୁ ଯେ ଆମ ସିନେମାଟି ପରେ ଆଉ ଟିକେ ଲୋକ ସଚେତନତା, ସରକାରଙ୍କ ପାଖରେ ମେସେଜଟା ପହଞ୍ଚିବ ଆଉ ସଚେତନତା ଆଉ ଟିକେ ବଢ଼ିବ। ଆଉ କୋଭିଡ଼ ସମୟରେ ହିଁ ଏକ୍ଜାକ୍ଟଲି ଯେଉଁଟା ଆପଣ କହିଲେ, ଯେଉଁ ଅକ୍ସିଜେନର କଥା ଅଭାବ ହେଇଥିଲା, ସେଇ ସମୟରେ ହିଁ ଆମର ରଶ୍ମି ଭାଇଙ୍କ ମୁଣ୍ଡରେ ଏଇ କନସେପ୍ଟଟା ଆସିଥିଲା। ତ ସେବେଠାରୁ ସେ ଭାବିଥିଲେ ଏଇଟା କରିବି ବୋଲି, ତ ତା ପର ମୁହୂର୍ତ୍ତରେ ସେ କାହାଣୀ ଡେଭଲପ୍ କରିକି ଏଇଟା କରାହେଲା।
ଯେମିତି ଗୋଟେ କଥାରେ ଆସେ କି ଯଦି ମଣିଷ ଯଦି ହସିବ କିମ୍ବା ଖୁସି ରହିବ ତା ଆୟୁଷଟା ବଢ଼ିଯାଏ, ତ ଅକ୍ସିଜେନ ବି ଗୋଟେ ସେମିତି ଜିନିଷ, ବିନା ଅକ୍ସିଜେନରେ ଗୋଟେ ଲୋକ ବଞ୍ଚି ପାରିବନି।
ହଁ ହଁ ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି।
ତ ଏପଟେ ଅକ୍ସିଜେନ, ସେପଟେ ଗୋଟେ ହସ ଖୁସି, ମାନେ ଏତେ ଗୋଟେ ମିର୍ଚି।
ହଁ, ଏଥିରେ ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ରିଲେଟେଡ୍ କମେଡ଼ି ଅଛି। ତ ଲଭ୍ ବି ଗୋଟେ ଅକ୍ସିଜେନ୍ ଭଳିଆ, କାହିଁକିନା ମଣିଷ ପାଖରେ ଯଦି ସବୁ କିଛି ଅଛି କିନ୍ତୁ ତାକୁ କେହି ଭଲ ପାଉନାହାନ୍ତି, ତାହେଲେ ବି ସିଏ ତାର ବଞ୍ଚିବା ଗୋଟେ ମାନେ ମେସିନ୍ ଭଳିଆ, ପଥର ଭଳିଆ ହେଇଯିବ, ମଣିଷ ଭଳିଆ ହେବ ନାହିଁ। ତ ସେଥିପାଇଁ କି ଯେହେତୁ ଲଭ୍ ଷ୍ଟୋରିଟା ଅଛି ଆଉ ତା ସହିତ ପରିବେଶ ସୁରକ୍ଷାର କଥା ଅଛି, ସେଥିପାଇଁ ଅକ୍ସିଜେନ୍ ଟାଇଟେଲଟି ରଖାହେଇଛି।
କିନ୍ତୁ ଗୋଟେ କଥା ବର୍ତ୍ତମାନ ଉଠୁଛି କି ଯେମିତି ଗୋଟେ ଝିଅ ପୁଅକୁ ପ୍ରେମ କରେ, ଲଭ୍ ଷ୍ଟୋରି, ତ ସେଇ ଜାଗାରେ ପୁଅ ଝିଅକୁ ଧୋକା ଦିଏ କି ଝିଅ ପୁଅକୁ ଧୋକା ଦିଏ, ବହୁତ ଲୋକ ସୁଇସାଇଡ୍ କରିଦେଉଛନ୍ତି କି ବହୁତ ଲୋକ ବହୁତ ପ୍ରକାର ଇଏ କରୁଛନ୍ତି। ତ ସେଇଭଳି ଭାବରେ ଗୋଟେ ଯଦି ଆମେ ଯଦି ଗୋଟେ ଗଛ ଯଦି ଲଗେଇବା, ଯଦି ଗୋଟେ ଗଛକୁ ଆମେ ଯଦି ପ୍ରେମ କରିବା, ଲୋକଙ୍କୁ ବାର୍ତ୍ତା କେମିତି ରହିବ?
ହଁ, ସେଇ କଥା ହିଁ ତ ସିନେମା ମାଧ୍ୟମରେ ଅଛି। ଏଥିରେ ଗୋଟେ ଛୋଟ ସ୍କୁଲ ପିଲାଙ୍କର ପ୍ଲେ ଅଛି, ଛୋଟ ଛୋଟ 10-12 ବର୍ଷ, 8 ବର୍ଷର ପିଲାଙ୍କୁ ନେଇ ଗୋଟେ ଛୋଟ ସ୍କୁଲ ଡ୍ରାମାଟା ରଖାହେଇଛି। ସେଇଥିରେ ଏସବୁ ଜିନିଷକୁ ମାନେ ବହୁତ କ୍ଲାରିଟିର ସହ ରଖାହେଇଛି। ଆମେ ଗଛକୁ ଭଲ ପାଇବା ଉଚିତ, ଜୀବନ କାଳ ଭିତରେ ଦୁଇଟା ଦୁଇଟା ଗଛ ନିହାତି ଲଗାଇବା ଉଚିତ। ଆଉ ମଣିଷକୁ ଭଲ ପାଇବାଟା ଯେତିକି ଜରୁରୀ, ତାଠୁ ଗଛକୁ ଭଲ ପାଇବାଟା ତାଠୁ ବେଶୀ ଜରୁରୀ। ତା ଦ୍ୱାରା ଯଦି ଆଜି ଆମେ ସେଇଟା ନ ବୁଝିବା, ଆମ ପରପିଢ଼ି, ଆମ ପିଲାମାନେ, ନାତି ନାତୁଣୀ, ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରିବେ। ଆଉ ସେତେବେଳେ ସେମାନେ ଆମକୁ ଦୋଷ ଦେବେ ଯେ ଆମ ବାପା ଜେଜେ ହେରିକା ସେଇ ଗଛ ଭଲ ପାଇବା, ଗଛ ପ୍ରେମଟା ବା ପ୍ରକୃତି ପ୍ରେମଟାକୁ ବୁଝିଲେନି। ଆକ୍ଚୁଆଲି ଆମେ କୁହାହେଇଛି ଯେ ପ୍ରକୃତି ହିଁ ଭଗବାନ, ନେଚର is ଗଡ୍। ତ ପ୍ରକୃତିର ଭଲ ପାଇବା ଯେଉଁଟା ଆପଣ କହିଲେ, ସେଇ ଯେଉଁ ଭଲ ପାଇବାଟା ଏକ ପ୍ରକାର ଭଗବାନଙ୍କର ଆରାଧନା କରିବା ସହିତ ବି ସମାନ। ତ ଆଉ we should respect our nature, ଆମେ ନେଚରକୁ ଭଲ ପାଇବା ଉଚିତ। ଏଇଟା ହିଁ ଆମ ସିନେମାର message।
Thank you sir.
ଭଲ ଲାଗୁଛି। ମୁଁ ଜଷ୍ଟ ଇଣ୍ଟରଭାଲରେ ଲୋକମାନଙ୍କୁ ପଚାରୁଛି ସବୁ କ'ଣ କେମିତି ଫିଲ୍ମ ଲାଗୁଛି, କ'ଣ କହୁଛନ୍ତି। କହୁଛନ୍ତି ଷ୍ଟୋରି ଲାଇନ୍ ଭଲ ଅଛି, ଗୀତ ଗୁଡ଼ାକ ଭଲ ଅଛି କହୁଛନ୍ତି ସମସ୍ତେ। ଭଲ ଲାଗୁଛି ଶୁଣିବା ପାଇଁ। ଆଉ ଅନ୍ୟ ସିଟିମାନଙ୍କର ରେସ୍ପନ୍ସ ସନ୍ଧ୍ୟା ସୁଦ୍ଧା ଆସିବ, ଦେଖିବା। ନୂଆ କଣ୍ଟେଣ୍ଟର ଫିଲ୍ମ, ମୋତେ ମୁଁ ନିଜେ ଭଲ ଲାଗୁଛି। ଲୋକମାନେ କିଛିଟା ଗୀତରେ ସିଟି ମାରୁଛନ୍ତି କିମ୍ବା ଗୋଟେ ଡାଇଲଗ୍ରେ ହସୁଛନ୍ତି, ସେଟା ଭଲ ଲାଗୁଛି। ମାନେ ଆଜ୍ ଏ ଷ୍ଟୋରି ରାଇଟର ମୋତେ ମାନେ ଇଟ୍ ଫିଲ୍ସ ଗୁଡ୍।
ହାଫ୍ ଟାଇମ୍ରେ ଆମେ ଯେତିକି ପଚାରିଥିଲୁ ଲୋକଙ୍କୁ, ବହୁତ ଭଲ ବୋଲି କହୁଛନ୍ତି। କିନ୍ତୁ ଏ ଯେଉଁ ଆଜି ଯେଉଁ ଗହଳି ଅଛି, ପୁରା ହାଉସଫୁଲ୍ ଅଛି, ଦେଖିକି କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ନିହାତି ଭଲ ଲାଗିବ। ନୂଆ କଣ୍ଟେଣ୍ଟର ଫିଲ୍ମ ଭଲ ଲାଗିବ। ଆଉ ଆମେ ଚେଷ୍ଟା କରୁଛୁ କି ମାନେ ଯାହା ସବୁ କିଛି ଭୁଲ ତ୍ରୁଟି ହେଇଛି ତାକୁ ଆହୁରି କେମିତି ମଡ଼ିଫାଏ କରି ଆହୁରି ଭଲ କରିବୁ। କିନ୍ତୁ ଏଇଟା ଗୋଟେ ଯେହେତୁ ଗୋଟେ ସୋସିଆଲ ମେସେଜ ବାଲା ଫିଲ୍ମ, ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଆମେ ନିଶ୍ଚୟ ଆଶା ବିଶ୍ୱାସ ଏବଂ ମୋତେ ଆମେ ଭାବୁଛୁ କୌଣସି ନା କୌଣସି ଗୋଟେ ଚଳଚ୍ଚିତ୍ର ସମ୍ମାନ ଇଏ ପାଇବ।
ଅକ୍ସିଜେନ୍ କାହିଁକି ଏମିତି ଗୋଟେ ଚିନ୍ତା ମନକୁ ଆସିଲା?
ଏଇଟା ଆଜ୍ଞା କୋଭିଡ଼ ଟାଇମ୍ରେ ଆମେ ଅକ୍ସିଜେନର ମହତ୍ତ୍ୱ ବୁଝିଥିଲୁ। ଆଉ ସେଇ ସମୟରେ ଆକ୍ଚୁଆଲି ଡାଇରେକ୍ଟର ଆଉ ମୋ ଭିତରେ କଥାବାର୍ତ୍ତା ହେଇଥିଲା କି କ'ଣ ଫିଲ୍ମ କରିପାରିବା। ସେ ସମୟରେ ଅକ୍ସିଜେନ୍ ହିଁ ଆସୁଥିଲା, କାହିଁକିନା ଅକ୍ସିଜେନର ଡିମାଣ୍ଡ ଆମେ ସେ ସମୟରେ ଦେଖିଥିଲେ। ମାନେ ଆପଣମାନେ ଦେଖିଥିବେ ଯେଉଁ ଧୂଆଁ ଧୂଆଁ ହେଉଥିଲା ସବୁ, ଯେତେବେଳେ ଲୋକମାନେ ସବୁ ଘରେ ରହିଗଲେ, ପାଖାପାଖି ବହୁତ ଗୁଡ଼ିଏ ରାସ୍ତା ପୁରା କ୍ଲିଅର ଦେଖାଯାଉଥିଲା। ତେଣୁ ସେ ଯେଉଁ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା ପାଇଁ ଆଜିର ଡେଟ୍ରେ ବହୁତ ଦରକାର। କଳକାରଖାନା କିମ୍ବା ଗାଡ଼ି ଯାନବାହନ ଯାହା ସବୁ ହେଉଛି, ଅକ୍ସିଜେନ୍ ନହେଲେ ତ ମଣିଷ ବଞ୍ଚିପାରିବନି। ସେ ମାଛ ହଉ, ମାଛ ପାଣିରେ ବି ତାକୁ ଅକ୍ସିଜେନ୍ ଦରକାର। ଆମେ ତ ସହଜେ ସ୍ଥଳଭାଗରେ ରହୁଛେ। ତେଣୁ ସେଇ କୋଭିଡ଼ ଟାଇମ୍ରେ ବାହାରିଥିଲା। କୋଭିଡ଼ ଟାଇମ୍ ଭିତରେ ହିଁ ଆମେ ତାକୁ ଫିଲ୍ମ ସୁଟିଂ କରିକିରି ମାନେ କମ୍ପ୍ଲିଟ୍ କରିଥିଲୁ।
ଅକ୍ସିଜେନ୍ ଗୋଟେ ଏମିତି ନା, ଯେମିତିକି କୋଭିଡ଼ ଟାଇମ୍ରେ କହିବାକୁ ଗଲେ ଅକ୍ସିଜେନ୍ର ବହୁତ ଅଭାବ ପଡ଼ିଥିଲା, ଓଡ଼ିଶାରୁ ସପ୍ଲାଏ ହେଇଥିଲା ବାହାରକୁ ଅକ୍ସିଜେନ୍। ତ ସେଇଭଳି ଭାବରେ ଆପଣ ଅକ୍ସିଜେନ୍ ଗୋଟେ ଫିଲ୍ମ ନେଇଛନ୍ତି, ଗଭର୍ଣ୍ଣମେଣ୍ଟର କେତେ ସପୋର୍ଟ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟର ସପୋର୍ଟ କରିବା କଥା। ଏଇସବୁ କଣ୍ଟେଣ୍ଟ ଭିତ୍ତିକ ଫିଲ୍ମ, ଲୋକକୁ ଶିକ୍ଷଣୀୟ କାର୍ଯ୍ୟକ୍ରମ ଲୋକ ବହୁତ କରିବା କଥା। ତ ଗଭର୍ଣ୍ଣମେଣ୍ଟଙ୍କର ଆକ୍ଚୁଆଲି ସପୋର୍ଟ କିଛି ନାହିଁ, ଆଉ ଯେଉଁଥିପାଇଁ ଆମ ଚଳଚ୍ଚିତ୍ର ଜଗତ ଆଜି ସଫର ହେଉଛି। ଗଭର୍ଣ୍ଣମେଣ୍ଟ ଅନ୍ୟ ଆଡ଼େ ଧ୍ୟାନ ଦେଉଛନ୍ତି, ବଟ୍ ମାନେ ଚଳଚ୍ଚିତ୍ର ଜଗତ ଉପରେ ଧ୍ୟାନ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟର ସପୋର୍ଟ ଯଦି ମିଳନ୍ତା, ତାହେଲେ ବହୁତ ଗୁଡ଼ିଏ ଫିଲ୍ମ, ଭଲ କଣ୍ଟେଣ୍ଟର ଫିଲ୍ମ ଆସନ୍ତା। ମୋର ଆଶା ବିଶ୍ୱାସ କି ଆଗାମୀ ଦିନମାନଙ୍କରେ ସରକାର ନିହାତି ଏ ପ୍ରତି ପଦକ୍ଷେପ ନେବେ। ଗୋଟେ ଦୁଇଟା ଭଲ ଫିଲ୍ମ ହେଲେ ସେମାନେ ଓଡ଼ିଆ ଫିଲ୍ମକୁ, ଯେଉଁମାନେ ଭଲ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଓଡ଼ିଆ ଫିଲ୍ମକୁ ଉଚ୍ଚ ମାନକୁ ନେଇଯିବେ, ଯେମିତି ଆମର ତେଲୁଗୁ ଫିଲ୍ମ ମାନେ ନେଉଛନ୍ତି, ଓଡ଼ିଆ ଫିଲ୍ମ ବି ଭଲ କରିବ।
ଫିଲ୍ମ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକମାନଙ୍କୁ?
ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ଓଡ଼ିଆ ଫିଲ୍ମକୁ ହଲ୍ରେ ଆସି ଦେଖନ୍ତୁ। ଓଡ଼ିଆ ଯେଉଁ ଲୋକମାନେ କଷ୍ଟ କରୁଛନ୍ତି, ଯେଉଁ କଳାକାରମାନେ କିମ୍ବା ଯେଉଁ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ କଷ୍ଟ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଓଡ଼ିଆକୁ ଗୋଟେ ନୂଆ ଉଞ୍ଚାଇ ଉପରେ ନେଇକି ଯାଆନ୍ତୁ। ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରନ୍ତୁ। ଆଉ ନିଜର ଯେଉଁ ଭାଷାଗତ କିମ୍ବା ଯେଉଁ ମାନେ ନିଜର କଲଚର ଯେଉଁଟା ଅଛି, ସେ କଲଚରଟାକୁ ବଜାୟ ରଖନ୍ତୁ। ଅନ୍ୟ କଲଚରକୁ ଆକ୍ସେପ୍ଟ କରନ୍ତୁ ନାହିଁ।
Thank you.